ତ hey guys, welcome to the vlog. ତ ଗାଇସ୍, ଟାଇମ୍ ବର୍ତ୍ତମାନ 9:30। ପାଗ ଦେଖ, ମୌସମ ଦେଖ କିଭଳି ଆଜି ଦେଖ। ମାନେ କାଲି ରାତିରୁ ବର୍ଷାଟା ଛାଡ଼ୁନି ହେଲା। କାଲି ରାତି ପାଖରୁ ଆଜି 9:30 ଟାଇମ୍ ହେଲାଣି, ମାନେ ଗୋଟେ ମିନିଟ୍ ବି ବର୍ଷା କମି ନାହିଁ କି ରହିନାହିଁ ହେଲା। ତ ଦେଖ କିଭଳିଆ ପାଗଟା ପୁରା କରିଛି। ଆଉ ସକାଳୁ ଏତେ ଜୋର ବର୍ଷାଟା ହେଉଥିଲା, ତ ଟ୍ୟୁସନ୍ ବି ଯାଇ ହେଲାନି, ସକାଳୁ ଟ୍ୟୁସନ୍ ଯାଇ ହେଲାନି। ତ ତାପରେ ଆଜି ଗାନ୍ଧୀ ଜୟନ୍ତୀ ଯେହେତୁ, ତ କଲେଜ ତ ଯିବାନି ଆଜି, ଘର ପାଖରେ ଅଛେ। ଘର ପାଖରେ ରହିକି ତ ଘରୁ ତ ବାହାରି ହେଉନି ବର୍ଷାଟା ପାଇଁ। ଦେଖ, ଏଗୁଡ଼ା ସବୁ ଛାତ ଉପରେ ନୂଆ କାମ ହେଇଥିଲା ଆମର ଏଗୁଡ଼ାକ। ନଈର ତାପରେ ପାଣି ପୁରା ଅଲଗା ପ୍ରକାର ବଢ଼ିଗଲାଣି। ବର୍ଷାଟା କମ୍ ହେଲା, ଯାଇକି ଦେଖେଇମି ମନ୍ଦିର ପାଖର ସେ ଫୁଲ ପାଖରେ ଯାଇକି ଦେଖେଇମି କିଭଳିଆ ପାଣିଟା ହେଇଛି। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଦେଖିବା ଦିନ ସାରା ବ୍ଲଗ୍ଟା କେମିତି ଯାଉଛି। ତ ଚାଲ, ଫାଷ୍ଟ ଯାଇକି ଦେଖିବା ଗୋଟେ ବଢ଼ିଆ ଜିନିଷ ହେଲା। ତ ଆମର ଆକ୍ୱାରିୟମ୍ ମାଛ କଲେକ୍ସନ୍ ଦେଖାଉଛି ଆପଣମାନଙ୍କୁ। ତ ତାପରେ ଆଣିକି ରଖିଲେଣି ମାଛ ଅଲଗା ହେଲା। ତ ଏଇଟା ମୁଁ ବ୍ଲଗ୍ରେ ଆଣିଥିଲିନି, ତ ଆଜି ସୁଟ୍ କରୁଛି ହେଲା। ତ ଦେଖାଉଛି ଆପଣମାନଙ୍କୁ କଲେକ୍ସନ୍ଟା ପୁରା। ସୋ ଫ୍ରେଣ୍ଡସ୍, ଦେଖ, ଏଇଟା ଆମର ଥିଲା ପୁରୁଣାଟା ହେଲା। ଏଇଟା ଆମ ପୁରୁଣା ସେଟଅପ୍ଟା ଥିଲା ଏଇଟା। ଏଇଟା ତ ଦେଖିଥିବେ ଆଗରୁ। ଏଇଟା ସବୁ ନୂଆ ମାଛ। ଆଉ ଗୋଟେ ଦେଖ, ଏଟା ଘୋଡ଼ା ହେଇକି ରହୁଛି। ଏଟା ଦେଖ, ଏଟା ସବୁଠୁ ନୂଆ ଅଲଗା ମାଛ ଗୋଟେ ଦେଖ, ଫ୍ଲାୱାର ହର୍ନ। ଦେଖ, ମୁଁ ଏପଟେ ଅଛି, ସେ ଏପଟେ ଆସୁଛି, ମୁଁ ଆର ପଟେ ଯାଉଛି। ଦେଖ, ଆର ପଟେ ଯିବ। ଦେଖ, ଆକ୍ଚୁଆଲି ପାଣିଟା ଟିକେ ଗୋଳିଆ ହେଇଛି, ଫିଲ୍ଟରଟା ସଫା କରିତେ ହେବ। ଆଉ ଏଟାରେ ତ ଫିଲ୍ଟରଟା ପୁରା ଜାମ୍ ହେଇଗଲାଣି ପୁରା ଟୋଟାଲି। ଏଟା ରହିଲା ତା ଖାଦ୍ୟ, ଫ୍ଲାୱାର ହର୍ନର କୋବି ଗୋଟେ ତା ଖାଦ୍ୟ ଦେଇଦେବା। ଦେଖ, ପୁଣି ଢାଙ୍କିଦେବା ଏଟାକୁ। ଏଟା ଦେଖ, ଆଉ ଗୋଟେ ଛୋଟ, ପାଞ୍ଚଟା ଥିଲେ ନା, ଗୋଟେ ମରିଯାଇଛି ଆ ଭିତରୁ। ଦେଖ କେଭଳିଆ ଖାଦ୍ୟ ଖାଉଛନ୍ତି। ସୋ ଫ୍ରେଣ୍ଡସ୍, ବର୍ଷା ଟିକେ କମିଛି ହେଲା, ତ ମୁଁ ପୁଲ ପାଖକୁ ପଳେଇ ଆସିଛି। ତ ଦେଖୁଛି ପାଣି କେତେ ହେଇଛି ପୁରା ନଈର। ଆହୁରି ତାଙ୍କ ଭାଗ୍ୟ ଭଲ, ଅବଶ୍ୟ ଗେଟ୍ଟା ଖୋଲି ଦେଇଛନ୍ତି, ନହେଲେ ତ ଆହୁରି ପାଣି ଅଧିକା ହେଇଥାନ୍ତା। ଦେଖ, ଗେଟ୍ ଦୁଇଟାକ ପୁରା ଟେକା ହେଇଛି। ମାଛ ଧରିବାର ନିଶା ଦେଖ, ରେନିକୋଟ୍ ପିନ୍ଧିକି ବି ଜାଲ ପକଉଛନ୍ତି। ପାଣି ଦେଖ କେତେ ଜୋରସେ ଚାଲିଛି, ଦୁଇଟା ଗେଟ୍ ଖୋଲା ହେଇଛି ନା।
ଦେଖ, ବର୍ଷା ଠୋପେ ଠୋପେ ପକାଉଛି, ତ ତାପରେ ବି ମୁଁ ଏଠି ବସିଛି ବନ୍ଧ ଉପରେ, କାହିଁକିନା ଦେଖ, ଯେହେତୁ ବର୍ଷା ପାଗ ଅଛି, ତ ବର୍ଷା ପାଗ ହଉ କି ନ ହଉ, କାହିଁକିନା ଆମ ଘର ପାଖରେ ଟୋଟାଲି ନେଟୱାର୍କ ପାଉନି। ତ ଭିଡ଼ିଓଟା ଅପଲୋଡ଼ ଚାଲିଛି ଏବେ। ତତେ ପରିଶ୍ରମ ଦେଖାଉଛି, ତ ଏ ପରିଶ୍ରମ ପାଇଁ କ'ଣ ଦରକାର? ଖାଲି ଟିକେ ଭଲ ପାଇବା ଆଉ ସପୋର୍ଟ, ସେତିକି ବି ମିଳୁନି ଗାଇଜ୍, କ'ଣ କରିବା ଆଉ? ତଥାପି ସଂସ୍ଥା ଚଲେଇଛି, ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ମାନେ ଦେଖ, ଆକ୍ଚୁଆଲି କଥାଟା ସେୟା ନୁହେଁ, ମାନେ ବର୍ଷେ ପୁରିଗଲା ମୋ ଚ୍ୟାନେଲ୍, ତ ତା ଭିତରେ 500 କି 550 ସବସ୍କ୍ରାଇବର୍ କରିଦେଲି, ତ ସେତିକି ମୋ ପାଇଁ ବହୁତ ହେଲା। ତ ବେଳେବେଳେ ଭାବିକି ଖୁସି ଲାଗେ ଏଇ ଯେ କି 500 କି 550 ପାଖାପାଖି ଲୋକ ମୋତେ ଚିହ୍ନିଛନ୍ତି। ମାନେ ଦେଖ କେତେ ବଡ଼ କଥା, 500ଟା ଲୋକ ହେଲା ବେଳକୁ କମ୍ ହେଉଛି, ତାହେଲେ କେତେ ଖୁସି ଲାଗୁଛି ତାହେଲେ ଜାଣିପାରୁଥିବେ। ସୋ ଗାଇଜ୍, ଏବେ ଆମେ ଆସିଛେ ଟିକେ ମାନେ ଏଇ କଳା ଟିକିରା ବନ୍ଧ ଆଡ଼ିକି। ତ ଏପଟେ ଆସିଛେ, ମଣ୍ଟାଙ୍କ ସହିତ ଆସିଛି। ସେମାନେ ଆସିଛନ୍ତି ନା ଜାଲ ବସେଇତେ ଆସିছে, ଜାଲ ବସିବା ପାଇଁ ମାନେ ଜାଗା ଦେଖିତେ ଆସିଛି, କେତେ ପାଣି କ'ଣ ଅଛି, ଜାଲ ବସେଇବା ପାଇଁ ଜାଗା ଦେଖିତେ ଆସିଛି। ରାସ୍ତା ଦେଖ କେଭଳିଆ, ପୁରା କାଦ ଆଉ ପାଣି ଦେଖ। ଦେଖୁଛ ତ କେଭଳିଆ ରାସ୍ତା ହେଇଛି ପୁରା। ସେଇଟାରେ ଆମେ ଦୁଇ ଜଣ ଚାଲିଛେ। ମୁଁ ତ ଛତା ମତା ଧରିଛି ସବୁ, ସେ ପଛର ଚାଲିଛି, ମୋ ପଛର ମାନେ ଅଛି ଟିକେ ଦୂରରେ ଅଛି ଟିକେ ପଛ ଆଡ଼େ, ମୁଁ ଟିକେ ଆଗରେ ଚାଲିଛି। ବାବାରେ, ଗୋଡ଼ ଖସୁଛି ପୁରା ପ୍ରବଳ। ଦେଖ, ଗୋଟେ କେତିକି ଛୋଟିଆ ମାଛଟେ, ଡରିକି ପୁରା ପହଁରି ପହଁରି ପଳେଇ ଯାଉଛି। ହେଇଠି କିସ ପାଣି!
ବାପା, ତମେ ବଡ଼ ଫଟୋ ବସେଇବ ମାଗି।
ଡେଇଁକି ସବୁ ପଡ଼ୁଛନ୍ତି କରାଣ୍ଡି। ଯା। ପାଣି ମାନେ ପୁରା ଅଲଗା ପ୍ରକାର ପାଣିରେ ଭାଇ ସାହେବ। ଆ ଭିତରେ ଯେତିକି ଡେଇଁଛନ୍ତି ସବୁ ଅଛନ୍ତି ତା ଭିତରେ। ଏଇଠି ଛୋଟିଆ ଛୋଟିଆ ମାଛ ଗୁଡ଼ା ପହଁରୁଛନ୍ତି ଏଇଠି। ଏଇ ଆଉ ଏଠି ଦେଖ ଆଗର କେତେ ପାଣି,